ରୋଷଣୀ କରି ବରଯାତ୍ରୀ ଧରି ମନ୍ଦିରରେ ହେଲା ବିବାହ। ଶାଶୁଘରକୁ ନ ଯାଇ ଥାନାକୁ ଗଲେ ନୂଆ ବୋହୂ। ଆଜି ଥିଲା ଚତୁର୍ଥୀ, କିନ୍ତୁ ଚତୁର୍ଥୀ ପୂର୍ବରୁ ନବବିବାହିତ ଦମ୍ପତି ହେଲେ ଥାନାର ଦ୍ୱାରସ୍ଥ। ପୁରୁଣା ପ୍ରେମିକକୁ ବିବାହ କରିବାକୁ ଜିଦ୍ ଧରିଲା ନୂଆ ବୋହୂ। ଥାନାରେ ହଟହଟା ହେଲେ ଉଭୟ ପରିବାର। ଆପୋଷ ସମାଧାନ ପାଇଁ ଉଭୟ ପକ୍ଷ ଥାନାରେ କଲେ ଗୁହାରି। ପୂର୍ବ ପ୍ରେମିକ ସହ ଘର ସଂସାର କରିବାକୁ ଜିଦ୍ ଧରିଲା ନୂଆ ବୋହୂ। ବଡ଼ ଭଉଣୀକୁ ବିବାହ କରିବା ପରିବର୍ତ୍ତେ ସାନ ଭଉଣୀକୁ ବିବାହ କରିଥିଲେ ଯୁବକ। ଝିଅ ବିବାହ ନ କଲେ ଆତ୍ମହତ୍ୟା କରିବା ନେଇ ଧମକ ଦେଇଥିଲେ ଝିଅର ବାପା ମା। ଭୟଭୀତ ହୋଇ ନିଜ ଅନିଚ୍ଛା ସତ୍ତ୍ୱେ ବଡ଼ ଭଉଣୀର ବିବାହ ଲାଗି ଠିକ୍ ହୋଇଥିବା ଯୁବକ ସହିତ ମନ୍ଦିରରେ କରିଥିଲେ ବିବାହ। ତେବେ ଘଟଣାଟି ହେଉଛି ତାଳଚେର ଥାନା ଅନ୍ତର୍ଗତ ତାଳଚେର ଟାଉନ ବଡ଼ଦାଣ୍ଡ ସାହି 1 ନମ୍ବର ୱାର୍ଡ ବାସିନ୍ଦା ଟିକନ ବେହେରାଙ୍କର। ଗତ 18/2/2025 ତାରିଖ ଦିନ ଟିକନ ବେହେରା ବରପାଳ ବ୍ଲକ ତୁଳସୀପାଳ ଗାଁର ବର୍ଷା ଦେହୁରୀଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ସ୍ଥାନୀୟ ମନ୍ଦିରରେ ବିବାହ କରିଥିଲେ। ତେବେ ବିବାହର ଠିକ୍ 3 ଦିନ ପରେ, ଅର୍ଥାତ୍ ଆଜି ଚତୁର୍ଥୀ ଦିନ ଥିବାବେଳେ ହଠାତ୍ ବର୍ଷା ଦେହୁରୀ ନିଜର ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ ଏବଂ ତାଙ୍କ ଇଚ୍ଛା ଅନୁସାରେ ଏହି ବିବାହ ହୋଇନାହିଁ। ତାଙ୍କୁ ତାଙ୍କ ବାପା ମା ଜୋର ଜବରଦସ୍ତ ଭାବେ ଟିକନଙ୍କ ସହିତ ବିବାହ କରାଇଛନ୍ତି। ଏ ବିବାହରେ ସେ ଖୁସି ନାହାନ୍ତି ଏବଂ ସେ କଦାପି ଟିକନଙ୍କ ସହିତ ବୈବାହିକ ଜୀବନ ଗଢ଼ିପାରିବେ ନାହିଁ ଏବଂ ତାଙ୍କୁ ତାଙ୍କ ପୁରୁଣା ପ୍ରେମିକ ଶିବୁଙ୍କ ସହିତ ବିବାହ କରାଇ ଦିଆଯାଉ ବୋଲି ରୋକଠୋକ୍ ଭାବେ ବର୍ଷା ଦେହୁରୀ ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକଙ୍କୁ ଶୁଣାଇ ଦେଇଛନ୍ତି। ଯାହାଫଳରେ ନୂଆ କରି ବିବାହ କରିଥିବା ଟିକନ ନିଜ ସ୍ତ୍ରୀ ବର୍ଷାଙ୍କ ମୁହଁରୁ ସବୁ କଥା ଶୁଣି ସଙ୍ଗେ ସଙ୍ଗେ ବର୍ଷାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ ଏବଂ ଉଭୟ ପରିବାର ଯାଇ ତାଳଚେର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଥାନାରେ ମଧ୍ୟ ବର୍ଷା ଉକ୍ତ ବାହାଘରରେ ସନ୍ତୁଷ୍ଟ ନାହାନ୍ତି। ସେ ତାଙ୍କ ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି ଏବଂ ଶିବୁଙ୍କ ସହିତ ସେ ବିବାହ କରିବାକୁ ଜିଦ୍ ଧରିଥିଲେ। ଯାହାଫଳରେ ଉକ୍ତ ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସମାଧାନ ଦିଗ ନ ବାହାରି ପରିବାରରୁ ଟିକନ ଏବଂ ତାଙ୍କ ପରିବାର ବର୍ଷାଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥିଲେ। ଯାହାଫଳରେ ବର୍ଷା ଉଭୟ ପରିବାର ମୁରବୀ, ସାହି ପଡ଼ିଶା ଏବଂ ତାଳଚେର ପୋଲିସର ଉପସ୍ଥିତିରେ ନିଜେ ଏକ ଚୁକ୍ତିନାମା ଲେଖିଦେଇ ତାଙ୍କ ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ଚାଲିଯାଇଛନ୍ତି। ସେପଟେ ଏ ଘଟଣାକୁ ନେଇ ତାଳଚେର ଅଞ୍ଚଳରେ ଏକ ଆଲୋଚନାର ବିଷୟ ପାଲଟିଯାଇଛି। ତାଳଚେରରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।